ପାର୍ବଣ ଋତୁରେ ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ। ମାଙ୍କୁ ଆରାଧନା କରିବା ପାଇଁ ଯେଉଁମାନେ ବ୍ରତଧାରୀ ଅଛନ୍ତି, କାହିଁ କେତେ ଆଡ଼ମ୍ବର, କାହିଁ କେତେ ପୂଜାର୍ଚ୍ଚନା। ପ୍ରତ୍ୟେକ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିବା ସହିତ ଆଜିଠୁ ଆରମ୍ଭ ହୋଇଯାଇଛି ନବରାତ୍ରି। ତେଣୁ ଯେଉଁମାନେ ମାନସିକଧାରୀ ବା ବ୍ରତଧାରୀ, ସେମାନେ ମାଙ୍କୁ କେମିତି ଆବାହନ କରିବେ, ଆରାଧନା କରିବେ, କେଉଁ ଫୁଲ ଆଣିବେ ଏବଂ କେମିତି ନୈବେଦ୍ୟ ଅର୍ପଣ କରିବେ, ନିଜର ମାନସିକ ପୂରଣ କରିବେ, ସେଥିପାଇଁ ସମସ୍ତେ ବ୍ୟସ୍ତ। ଏହି ପାର୍ବଣ ଋତୁରେ କେଉଁ ଠାକୁରଙ୍କ ପାଇଁ ବା କେଉଁ ଦେବାଦେବୀଙ୍କ ପାଇଁ କେଉଁ ଫୁଲ ଅର୍ପଣ କଲେ ସିଦ୍ଧିପ୍ରାପ୍ତି ହୋଇଥାଏ, ପୁଣ୍ୟ ମିଳିଥାଏ, ସେ ବିଷୟରେ ଆମର ପୁରାଣରେ, ଆମର ଶାସ୍ତ୍ରରେ ବହୁତ କିଛି ବର୍ଣ୍ଣନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେମିତି ଏକ ଫୁଲ ବିଷୟରେ ଆପଣଙ୍କୁ କହିବୁ, ସେ ଫୁଲ ଦେଖେଇବୁ ଯାହା ପଛରେ ରହିଛି ଏକ ପୌରାଣିକ କଥାବସ୍ତୁ, ଅର୍ଥାତ୍ ସେ ଫୁଲ ସହିତ ରହିଛି ମହାଭାରତର ସଂଯୋଗ। ଏବେ ଦେଖନ୍ତୁ, ମୁଁ ମୋର କ୍ୟାମେରା ପର୍ସନ ବନ୍ଧୁକୁ ଅନୁରୋଧ କରିବି ସେ ଫୁଲକୁଟିକୁ ସେ ଦେଖେଇବେ। ଆପଣ ଦେଖୁଥିବା ମୋ ହାତରେ ଅଛି ଏ ଫୁଲଟି, ଦେଖନ୍ତୁ। ଏ ଫୁଲଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଏ ଫୁଲକୁ କୁହାଯାଏ ରାଧା ତମାଳ ଏବଂ କେହି କେହି କୃଷ୍ଣ କମଳ ବୋଲି କହିଥାନ୍ତି। ଆମେ ଏମିତି କୃଷ୍ଣ କଲର ବୋଲି କହୁଛେ ବା କୃଷ୍ଣ ରଙ୍ଗ କହୁଛେ। ଆପଣ ଦେଖୁଥିବା ଏ ରଙ୍ଗ ଗୁଡ଼ିକ ହେଉଛି କୃଷ୍ଣ ରଙ୍ଗର ଏବଂ ଏ ଯେଉଁ ବ୍ଲୁ ରଙ୍ଗର ପାଖୁଡ଼ା ଆପଣ ଦେଖୁଛନ୍ତି, ଜାଣିଲେ ଯେତିକି ଆଶ୍ଚର୍ଯ୍ୟ ହେବେ ସେତିକି ଖୁସି ମଧ୍ୟ ହେବେ ଯେ ଏ ବ୍ଲୁ ରଙ୍ଗର ପାଖୁଡ଼ା ଯଦି ଆପଣ ଗଣିବେ, ତାହେଲେ ଏଥିରେ 100ଟି ପାଖୁଡ଼ା ରହିଛି। ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ମୁଁ ଜାଣିବା ପରେ ଏ ପାଖୁଡ଼ାକୁ ମୁଁ ଗୋଟି ଗୋଟି ଗଣିଛି ଏବଂ ଆଶ୍ଚର୍ଯ୍ୟର କଥା, ଏଥିରେ 100ଟି ପାଖୁଡ଼ା ରହିଛି। ଉପର ଏବଂ ତଳ ଭାଗରେ ଦୁଇଟି ପର୍ଯ୍ୟାୟରେ, ଦୁଇଟି ଲେୟାରରେ ପାଖୁଡ଼ା ରହିଛି 100ଟି। ଏବଂ ଏବେ ଆସିବା, ଆପଣ ଦେଖନ୍ତୁ, ଏ ହଳଦୀ ରଙ୍ଗର 5ଟି ପାଖୁଡ଼ା ଅଛି। ଆପଣ ଗଣିବେ, ଯେକୌଣସି ରାଧାତମାଳ ଫୁଲ ଆପଣ ତୋଳିକି ଆଣିବେ, ଦେଖିବେ 5ଟି ଅଛି। ଅର୍ଥାତ୍ ମୁଁ ଗୋଟାଏ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଯେଉଁ 100ଟି ପାଖୁଡ଼ା ରହିଛି, ଇଏ କୌରବଙ୍କୁ ସୂଚାଏ। ଅର୍ଥାତ୍ 100 କୌରବର ଭାଇ ଯେଉଁ ଥିଲେ, ପ୍ରତ୍ୟେକ ଭାଇଙ୍କ ପାଇଁ ଇଏ ଗୋଟିଏ ପାଖୁଡ଼ା। ଏବଂ ଏବେ ଆସନ୍ତୁ, ଏ 5ଟି ହଳଦୀ ବର୍ଣ୍ଣର ପାଖୁଡ଼ା, ଏ 5ଟି ହେଉଛି ପଞ୍ଚୁ ପାଣ୍ଡବଙ୍କ ନାଁରେ ଏଇଟା ଉଲ୍ଲେଖ ରହିଛି। ଏବଂ ଠିକ୍ ଏହା ଉପରକୁ ଆସିବା, ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଏଠି ରହିଛି ମାତ୍ର 3ଟି ପାଖୁଡ଼ା। ଅର୍ଥାତ୍ ଇଏ ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ନାଁରେ ସୂଚିତ। ଏବଂ ତାର ତଳ ଭାଗକୁ ଆସନ୍ତୁ, ତଳ ଭାଗରେ ଇଏ ଈଷତ୍ ଲାଲ ରଙ୍ଗର ଏକ ଗୋଲ ଚିହ୍ନ ଆପଣ ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ସେ ହେଉଛି ମହାପ୍ରଭୁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର। ଅର୍ଥାତ୍ କୌରବ, ପାଣ୍ଡବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସୁଦର୍ଶନ ଚକ୍ର। ଏବଂ ସୁଦର୍ଶନ ଚକ୍ରର ଚାରିପଟେ ଯେଉଁ ଧଳା ରଙ୍ଗର, ଏକ୍ଜାକ୍ଟ ଧଳାକୁ କୁହାଯିବନି, ଏଇଟା କେଉଁ କଲର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଏଇଟାକୁ ଦ୍ରୌପଦୀଙ୍କ ନାମରେ ସୂଚିତ କରାଯାଇଛି। ଏଇଟା କେବଳ ମୋ କଥା ନୁହେଁ, ଏଥିରେ ଆପଣ ସୋସିଆଲ ମିଡ଼ିଆ ଫଲୋ କରନ୍ତୁ, ମହାଭାରତ ବା ପୁରାଣ ଶାସ୍ତ୍ରକୁ ଯାଆନ୍ତୁ, ଏ ଫୁଲ ବିଷୟରେ ବର୍ଣ୍ଣିତ ହେଇଛି। କେବଳ ଏ ଫୁଲ ନୁହେଁ, ଅନେକ ଦେବାଦେବୀଙ୍କ ପାଖରେ କେଉଁ ଦେବାଦେବୀଙ୍କର କେଉଁ ଫୁଲ ପ୍ରିୟ ଏବଂ କେଉଁ ଫୁଲ ଚଢ଼ାଇଲେ ପୁଣ୍ୟ ମିଳିଥାଏ, ସେସବୁ ବିଷୟରେ ଆମର ଶାସ୍ତ୍ରରେ, ଆମ ଭାରତୀୟ ସଂସ୍କୃତିରେ ଆମେ ଏହାକୁ ବିଶ୍ୱାସ କରୁ। ସେମିତି ଏ ଫୁଲ ବିଷୟରେ ତ ଆପଣ ଜାଣିଲେ। ଯଦି ଆପଣଙ୍କ ବାଡ଼ିରେ ଏମିତି କିଛି ଫୁଲ ଅଛି, ତାହେଲେ ଭଗବାନଙ୍କୁ ଅର୍ପଣ କରନ୍ତୁ, କିମ୍ବା ଯଦି ନାହିଁ ତାହେଲେ ଏମିତି ଏକ ଫୁଲ, ଆଉ ଏହାର ସୁଗନ୍ଧ କହିଲେ ଲାଜବାବ, ଆର କୌଣସି ଭାଷା ନାହିଁ। ଏତେ ସୁନ୍ଦର ସୁବାସିତ, ଆପଣ ବାଡ଼ିରେ ଯଦି ଥିବ, ପୁରା ଘରର ଚତୁର୍ଦିଗ ମହକୁଥିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମର ସମାଜ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।